ପ୍ରଥମେ ଫଟୋ ଉପରେ ନଜର ପକାନ୍ତୁ। ଏ ହେଉଛି ଭାରତର ପ୍ରଥମ ସେଲଫି ଫଟୋ। 1880 ମସିହାରେ ଏହି ସେଲଫି ଉଠାଯାଇଥିଲା, ମାନେ 143 ବର୍ଷର କଥା ଆମେ କହୁଛୁ। ଆଉ ଫଟୋରେ ଦେଖୁଥିବା ଏଇ ଦୁଇ ଜଣ ହେଉଛନ୍ତି ତ୍ରିପୁରାର ତତ୍କାଳୀନ ରାଜା ବୀରଚନ୍ଦ୍ର ମାନିକ ଓ ରାଣୀ ଖୁମାଁ ଚାନୁ ମନମୋହିନୀ ଦେବୀ। ସେତେବେଳେ ବ୍ରିଟିଶ ଶାସନାଧୀନ ଭାରତ ଅନ୍ତର୍ଗତ ତ୍ରିପୁରାକୁ ଶାସନ କରୁଥିଲେ ମହାରାଜା ବୀରଚନ୍ଦ୍ର ମାନିକ। ତାଙ୍କୁ ଆଧୁନିକ ତ୍ରିପୁରାର ସ୍ଥପତି ବୋଲି କୁହାଯାଏ। ତାଙ୍କ ଶାସନ ସମୟରେ ବିଶେଷ କରି ୟୁରୋପୀୟମାନେ କ୍ୟାମେରା ବ୍ୟବହାର କରୁଥିଲେ ଆଉ ରାଜା ଏଥିରେ ଫଟୋ ଉଠାଉଥିଲେ। କାରଣ ରାଜାଙ୍କର ଫଟୋ ଉଠାଇବାର ବହୁ ସଉକ ଥିଲା ଏବଂ ସେ ତାଙ୍କ ରାଜବାଟୀରେ ବାର୍ଷିକ ଫଟୋ ପ୍ରଦର୍ଶନୀ ଆରମ୍ଭ କରିଥିଲେ। କେବଳ ରାଜା ନୁହନ୍ତି, ରାଣୀଙ୍କର ବି ଚିତ୍ର ଉତ୍ତୋଳନ ପ୍ରତି ଅହେତୁକ ଆକର୍ଷଣ ରହିଥିଲା। ରାଜାଙ୍କର ଏ ହେଉଛନ୍ତି ତୃତୀୟ ପତ୍ନୀ ମହାରାଣୀ ମନମୋହିନୀ ଦେବୀ। ସେ ଭାରତର ପ୍ରଥମ ମହିଳା ଫଟୋଗ୍ରାଫର ରୂପେ ବି ପରିଗଣିତ। ସେମାନେ ରାଜଭବନରେ ଏକାଠି ନିୟମିତ ଫଟୋ ପ୍ରଦର୍ଶନୀମାନ ଆୟୋଜିତ କରୁଥିଲେ। ସେଥିରେ ମହାରାଜା ଓ ରାଣୀଙ୍କର ଏକ ଯୁଗଳବନ୍ଦୀ ଫଟୋ ବି ପ୍ରଦର୍ଶିତ ହେଉଥିଲା, ଯାହାକୁ ଭାରତର ପ୍ରଥମ ସେଲଫି ବୋଲି କୁହାଯାଉଛି। ଏମିତି ଦେଖିଲେ ତାହା ସେଲଫି ବୋଲି କେହି ବିଶ୍ୱାସ କରିବେନି, ମାତ୍ର ନିରୀକ୍ଷେଇ ଦେଖିଲେ ମହାରାଜାଙ୍କ ବାମ ହାତରେ ତାର ସହିତ ଲାଗିଥିବା ଏକ ସୁଇଚ୍ ଦେଖାଯାଏ। ସେ ସୁଇଚ୍ ଚିପି ସେହି ସେଲଫି ଉଠାଇଥିଲେ। ନମସ୍କାର, ମୁଁ ସଙ୍ଗୀତା।